ବହୁତ ବଡ଼ ଖୁସି ଖବର ଅଛି। ଯଦି ଆପଣଙ୍କ ପାଖରେ ଅଛି SBI account, ଯଦି ଆପଣ ଜଣେ SBI account ଧରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଗୋଟେ ଖାତା ଅଛି, ତାହେଲେ ଆପଣମାନେ ଦେଖିନିଅନ୍ତୁ ୱିଦାଉଟ୍ ସ୍କିପ୍ କରିକି ଏଇ ଭିଡ଼ିଓଟି, କାହିଁକିନା ବ୍ୟାଙ୍କ ତରଫରୁ ମିଳୁଛି ଟଙ୍କା ଯେଉଁମାନଙ୍କର ଅଛି SBI ଆକାଉଣ୍ଟରେ ଖାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ? ଏବଂ ଆପଣମାନେ ଜାଣିଛନ୍ତି, SBI ହେଉଛି ଗୋଟେ ଫେମସ୍ ବ୍ୟାଙ୍କ, ଯେଉଁଟାକି ବହୁତ ସୁବିଧା ଯୋଗାଇ ଦେଇଥାଏ ଗ୍ରାହକମାନଙ୍କ ପାଇଁ ଏବଂ ଗ୍ରାହକମାନେ ଇଜିଲି ସେ ସୁବିଧାର ଲାଭ ଉଠାଇ ପାରନ୍ତି। ତ ତେଣୁକରି କ'ଣ ଅଛି ସେଇ ବେନିଫିଟ୍ସ, କ'ଣ ଅଛି ସେଇ ଗୁଡ଼୍ ନ୍ୟୁଜ୍, ତା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ। ମୁଁ ଡିଟେଲ୍ସ କହିବି ଆପଣମାନେ କ'ଣ କଲେ ପଇସା ପାଇବେ SBI ଆକାଉଣ୍ଟରୁ ଏବଂ କ'ଣ ସେଇ ନ୍ୟୁ ସ୍କିମ୍ ଅଛି, ଆମେ ଡିଟେଲ୍ସ ଆଲୋଚନା କରିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଯେଉଁ ତାଙ୍କ ଗ୍ରାହକ ପାଇଁ, ଯେଉଁମାନଙ୍କର ଅଛି SBIରେ ଖାତା ଅଛି। ତ ଚାଲନ୍ତୁ ଡିଟେଲ୍ସ ଆଲୋଚନା କରିବା କ'ଣ ଅଛି। ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆମେ ଯେତେବେଳେ ବି ଅଥେଣ୍ଟିକ୍, ଜେନୁଇନ୍ ଏବଂ ସଠିକ୍ ତଥ୍ୟ ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ସେ ନ୍ୟୁଜ୍ଟା। ଯଦି ଆପଣ ବି ଜଣେ SBIର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି SBI, state bank of India. କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ବା ଦୀର୍ଘମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ନିକଟରେ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛି SBI। ଏ ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଦେଖିବା ଜରୁରୀ ଏବଂ ଜାଣିବା ମଧ୍ୟ ଜରୁରୀ। ତ ଦେଖନ୍ତୁ, ଆପଣ ଯଦି ଜଣେ SBIର ଗ୍ରାହକ, ତାହେଲେ ନିହାତି ଏହି ସ୍କିମ୍ ବିଷୟରେ ଜାଣିବା ଆବଶ୍ୟକ। ଏହି ଯୋଜନା ହେଉଛି SBIର ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ୱଳ୍ପ ସଞ୍ଚୟ ଯୋଜନା ବା RD scheme. ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ କି ଆପଣ 11,000 ଟଙ୍କା କେମିତି ପାଇବେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି। SBIର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ବହୁତ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାନ୍ତି। ସେ ଗରିବ ହୋଇଥାନ୍ତୁ କିମ୍ବା ଧନୀ ହୋଇଥାନ୍ତୁ, ପ୍ରତ୍ୟେକ SBIର ଗ୍ରାହକ ସେମାନେ SBIର ସେଇ ସ୍କିମ୍କୁ ଲାଭ ଉଠାଇବା ପାଇଁ ସକ୍ଷମ ହୋଇଥାନ୍ତି। ସେହିଭଳି ଏଥର ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ସେହିଭଳି ସେହି ସ୍କିମ୍ରେ ଆପଣଙ୍କୁ ବହୁତ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେଣୁକରି ସବୁ ଗ୍ରାହକ ସେଥିପାଇଁ ଇଚ୍ଛୁକରେ ସ୍କିମ୍କୁ ଲାଭବାନ ହେବା ପାଇଁ ଚାହାନ୍ତି। ତ ଦେଖନ୍ତୁ, ଏହାର ହିସାବ ଜାଣିବା ନିହାତି ଜରୁରୀ। ଏହି ଯୋଜନାରେ ଯଦି ପ୍ରତି ମାସରେ ଆପଣ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା ହେଉଛି 12,000 ଟଙ୍କା। ପ୍ରତି ମାସରେ ଆପଣ ଯଦି 1000 ଟଙ୍କା ସଞ୍ଚୟ କରନ୍ତି ଆପଣଙ୍କ ଆକାଉଣ୍ଟରେ, ତାହେଲେ ଗୋଟିଏ ବର୍ଷରେ କେତେ ହେବ ନା 12 ମାସକୁ 12,000 ଟଙ୍କା ହେବ। ତାହେଲେ ଆପଣ କେମିତି ପାଇବେ 11,000 ଟଙ୍କା? ଦେଖନ୍ତୁ, ମୁଁ ବୁଝାଉଛି ଆପଣଙ୍କୁ। ତ ପ୍ରତି ମାସରେ ଆପଣ ଯଦି 1000 ଟଙ୍କା ସଞ୍ଚୟ କରିବେ, ତାହେଲେ ଏକ ବର୍ଷରେ ହେବ ଆପଣଙ୍କର 12,000 ଟଙ୍କା। ତ ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ, ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ କେତେ ହେବ ନା 60,000 ଟଙ୍କା ହେବ। ବର୍ଷକୁ 12,000 ହେଲେ 5 ବର୍ଷକୁ ଆପଣଙ୍କର 60,000 ଟଙ୍କା ହେବ। କାହିଁକିନା ଆପଣ ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରିବେ। ଏକ ବର୍ଷକୁ ହେଉଛି 12,000 ଟଙ୍କା। ଠିକ୍ ସେହିଭଳି 5 ବର୍ଷକୁ ଆପଣଙ୍କର ହେଉଛି 12 ପଞ୍ଚା 60,000 ଟଙ୍କା। ତ ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ କେତେ ଦେବ ନା 6.5 ସୁଧହାର ପ୍ରଦାନ କରିଥାଏ। କେତେ ପ୍ରଦାନ କରିବ? 6.5 ସୁଧହାର ଆପଣଙ୍କୁ ପ୍ରଦାନ କରିବ। ଆପଣ ଯଦି ପ୍ରତି ମାସରେ 1000 ଟଙ୍କା ବାନ୍ଧିବେ 5 ବର୍ଷ ଯାଏଁ, ତାହେଲେ ଆପଣଙ୍କର ଟଙ୍କା ହେବ 60,000 ଟଙ୍କା ଏବଂ ଆପଣଙ୍କୁ ବ୍ୟାଙ୍କ 6.5 ସୁଧହାରରେ ପ୍ରଦାନ କରିଥାଏ, ଏଇଟା ପ୍ରଦାନ କରିବ। ଏହି ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। କେତେ ମିଳିବ ଆପଣଙ୍କୁ? ମିଳିବ 10,989 ଟଙ୍କା ହେବ 6.5 ସୁଧହାରରେ। ଏହିଭଳି ଭାବରେ ଆପଣଙ୍କ ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା ହେଉଛି କେତେ ନା 70,989 ହେବ। 70,989 ହେବ ରିଟର୍ଣ୍ଣ ଟଙ୍କା। ତ ଆପଣ ଯଦି 60,000 ଜମା କଲେ, ତାହେଲେ ଆପଣଙ୍କୁ କେତେ ରିଟର୍ଣ୍ଣ ହେବ ନା 70,989। ଫଳରେ ଆପଣ ସିଧାସଳଖ କେତେ ପାଉଛନ୍ତି? 11,000 ଟଙ୍କା ଲାଭ ପାଉଛନ୍ତି। ତେଣୁକରି ଏହି ସ୍କିମ୍ରେ ଆପଣ ଯେଉଁ ଯେଉଁ ଶାଖାରେ ଆପଣ ନିଜର ଖାତା ଖୋଲିଛନ୍ତି, ଆପଣ ସେଇ ଶାଖାକୁ ଯାଇକି କଥା ହୁଅନ୍ତୁ ଏବଂ ଏହି ସ୍କିମ୍ର ଲାଭ ଉଠାନ୍ତୁ। ସୋ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତେଣୁକରି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ଯେକୌଣସି, ଆମେ ମୋଷ୍ଟଲି ଫୋକସ୍ କରିଥାଉ କି ଚାଷୀ ଭାଇମାନଙ୍କ ପାଇଁ, କୃଷକ ପାଇଁ, କୃଷକ ସଶକ୍ତିକରଣ ପାଇଁ ଏବଂ ମାଆମାନଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଯେକୌଣସି ସ୍କିମ୍ ଆସିଲା, ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ କିମ୍ବା ଯେକୌଣସି ସ୍କିମ୍ ଆମ ଆସିଲା ଆପଣମାନଙ୍କ ପାଇଁ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇବାକୁ ଚେଷ୍ଟା କରିଥାଉ। ତେଣୁକରି ଆପଣ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରହିଥିବେ, ତାହେଲେ ବହୁତ ବେନିଫିଟ୍ ପାଇପାରିବେ। ତେଣୁକରି ରଖୁଛି, ଆଉ ଗୋଟେ ଭିଡ଼ିଓ ଦେଖାହେବା। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।